ବିଭାଗ ପାଳିଲା ବିଶ୍ୱ ଜନସଂଖ୍ୟା ଦିବସ। ଆଜି ସାରା ବିଶ୍ୱ ପାଳନ କରୁଛି ବିଶ୍ୱ ଜନସଂଖ୍ୟା ଦିବସ। କୋରାପୁଟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପାଳନ କରିଛି ବିଶ୍ୱ ଜନସଂଖ୍ୟା ଦିବସ। ସିଡିଏମ୍ଓ ଅଫିସ ପରିସରରେ ଏଡିପିଏଚ୍ଓ ଡକ୍ଟର ନୀଳମାଧବ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ଏହି କାର୍ଯ୍ୟକ୍ରମ। ଅନ୍ୟତମ ଅତିଥି ଭାବେ DPHO doctor Debadatta Mallick, DPM Umesh Prasad Sarangi, SO Shantilata Khara ଓ କାର୍ଯ୍ୟକାରୀ ଏଡିପିଏଚ୍ଓ ହରେଶ ଚନ୍ଦ୍ର ପ୍ରଧାନ ଯୋଗଦେଇ ଆଜିର ଦିବସର ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। 11 ଜୁଲାଇରୁ 23 ଜୁଲାଇ ଯାଏଁ ଜିଲ୍ଲାରେ ସ୍ଥିରତା ଦିବସ ପାଳନ କରାଯିବ ବୋଲି ବିଭାଗ ନିଷ୍ପତ୍ତି ନେଇଥିବା ବେଳେ ମା ହେବାର ବୟସ ଠିକ୍ ଯେତେବେଳେ ଶରୀର ଓ ମନ ସଠିକ୍ ସ୍ଲୋଗାନରେ ବିଭାଗ ସଚେତନା କରିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ଆଜିର ଏହି ସଚେତନତାମୂଳକ ସଭାରେ ଆଶା କର୍ମୀଠୁ ଧରି ବିଭାଗୀୟ ଅଧିକାରୀ ସାମିଲ ହୋଇଥିଲେ। କୋରାପୁଟରୁ ଦେବାଶିଷ ପଟ୍ଟନାୟକ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com.